Jay Jagannath, my dear students. I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ଏ ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ଦେଖ part 2, lesson 3, The Olympic Champion and the Ducks। ଏଟା ହେଉଛି ଫଲୋଅପ୍ ଲେସନ୍। ଫଲୋଅପ୍ ଲେସନ୍ର ପୋଷ୍ଟ ରିଡ଼ିଂ କରିବା, ବୁଝିପାରୁଛ? ପୋଷ୍ଟ ରିଡ଼ିଂ କ'ଣ କହୁଛି ଦେଖ ପିଲାମାନେ। ସେ ଦେଇଛି ୱାନ୍ କମ୍ପ୍ରିହେନ୍ସନ୍ ଆକ୍ଟିଭିଟିଜ୍, MCQs ଦେଇଛି। Fill in the blanks choosing the correct option. So fill in the blanks choosing the correct options. ତାହେଲେ କ'ଣ ଦେଇଛି ନମ୍ବର ୱାନ୍ରେ? Bobby Peers belongs to option A Holland, option B Poland, option C Australia, option D France. ତୁମେ ଜାଣିଛ Bobby Peers belongs to Australia, ଏଟା ସିରେ ଅଛି, ହେଲା। ସେଭଳି number 2, he won the first race when he was, ସେ ପ୍ରଥମ ରେସ୍ ଜିତିଥିଲେ ଯେତେବେଳେ ସିଏ ତାଙ୍କୁ ବୟସ ହେଇଥିଲା A 5, B 6, C 28, D 13। B 6, ତାଙ୍କ ଯେତେବେଳେ 6 ବର୍ଷ ହେଇଥିଲା। Number 3, he went to participate in the Olympic Games. ସେ ଅଲମ୍ପିକ୍ ଗେମ୍ସରେ ପାର୍ଟିସିପେଟ୍ କରିବାକୁ ଯାଇଥିଲେ ଫର୍ the first time, ପ୍ରଥମ ଥର ପାଇଁ, ଇନ୍ ଡ୍ୟାସ୍। ଅପସନ୍ ଦେଇଛି ଏରେ 1947, ବିରେ 1928, ସିରେ 1948, ଡିରେ 1938। ଏଇଟା ହେବ ବି, 1928, 1928। ତାପରେ କ୍ୱେଶ୍ଚନ୍ 4 ଦେଖ। When Bobby saw the ducks, ଯେତେବେଳେ ବବି ବୋଟ୍ ରେସ୍ କରି ଯାଉଛି, ସେ ଡକ୍ସ ମାନେ ଦେଖିଲା, ହି ଡ୍ୟାସ୍। ଦେଖ, ସେ ଅପସନ୍ ଦେଇଛି ହି ଡ୍ୟାସ୍। ଏରେ ଦେଇଛି ସ୍ଲୋ ଡାଉନ୍, ସେ ବୋଟ୍ଟାକୁ ସ୍ଲୋ କଲା। ତୁମେ ଜାଣିଛ ସେ ବୋଟ୍ଟାକୁ ସ୍ଲୋ କରିଥିଲା। B change his direction, ତାର ଦିଗ ପରିବର୍ତ୍ତନ କରିଥିଲା, ସେ ବିଷୟରେ କିଛି ଲେଖା ହେଇନି। ସି ୱେଟେଡ୍, ସେ ଅପେକ୍ଷା କଲା, ସେ ଲେଖା ହେଇଛି ବବି ୱେଟେଡ୍। ତେଣୁ ଏରେ ହେଉଛି ସ୍ଲୋ ଡାଉନ୍, ବୋଟ୍କୁ ସ୍ଲୋ କରିଥିଲା, ଧୀର କରିଥିଲା। ଆଉ ସିରେ ୱେଟେଡ୍, ଅପେକ୍ଷା କରିଥିଲା। ତେଣୁ ଆମର ଡି ହବ both A and C, both A and C। ବୁଝିପାରିଲ? ସେଭଳି କ୍ୱେଶ୍ଚନ୍ ନମ୍ବର ଏର 5, Bobby won. Bobby won କ'ଣ କଲା? ଏରେ ଦେଇଛି a race, Bobby won a race and ସେଇଟା ହେଉଛି ତୁମ ଡିରେ ଅଛି, ଏଟା ମଧ୍ୟ ଡିରେ ଅଛି। ସେ ଦେଇଛି କ'ଣ? ବବି ଓନ୍, ବବି ଜିତିଲା। କ'ଣ ଜିତିଲା? ଏରେ ଦେଇଛି ଏ ରେସ୍, ବିରେ ଦେଇଛି ଏଭ୍ରିବଡିଜ୍ ହାର୍ଟ। ହଁ, ସେ ଜିତିଥିଲା, ଓନ୍ ଏ ରେସ୍, ରେସ୍ ଜିତିଲା, କମ୍ପିଟିସନ୍ ଜିତିଲା। ବି ହେଉଛି ଏ ବି ହବ, ଏ ରେସ୍, ବି କ'ଣ? ଏଭ୍ରିବଡିଜ୍ ହାର୍ଟ, ପ୍ରତି ଲୋକଙ୍କର ହୃଦୟକୁ ସେ ଜିତିଥିଲା। କାହିଁକିନା ସେ ଡକ୍ସ ମାନଙ୍କ ଜୀବନ ବଞ୍ଚେଇଥିଲା। ନିଜର ଜିତିବା ପାଇଁ ଲକ୍ଷ୍ୟକୁ ସେ ପଛରେ ପକେଇ ଡକ୍ସ ମାନଙ୍କ ଜୀବନ ବଞ୍ଚେଇଥିଲା। ତ ଏଭ୍ରିବଡିଜ୍ ହାର୍ଟ, ପ୍ରତ୍ୟେକଙ୍କ ହୃଦୟକୁ ସେଇଥିପାଇଁ ସେ ଜିତିଥିଲା। ଏ ହବ, ବି ହବ। ଆଉ ସି କହିଛି hearts of his Australian friends, Australian friends ମାନଙ୍କର ହୃଦୟ ମଧ୍ୟ ଜିତିଥିଲା। ତେଣୁ ଅଷ୍ଟ୍ରେଲିଆନ ଫ୍ରେଣ୍ଡସ୍ ମାନଙ୍କର ହୃଦୟ ମଧ୍ୟ ସେ ଜିତିଥିଲା। କିନ୍ତୁ ଆମ ଡିରେ ଅଛି ବୋଥ୍ ଏ ଆଣ୍ଡ ବି। ଏରେ ଅଛି ଏ ରେସ୍, ରେସ୍ ଜିତିଥିଲା, ଠିକ୍ ଅଛି। ବିରେ ଅଛି ଏଭ୍ରିବଡିଜ୍ ହାର୍ଟ, ପ୍ରତ୍ୟେକଙ୍କର ହୃଦୟକୁ ଜିତିଥିଲା, ସେ ବି ଠିକ୍ ଅଛି। ତେଣୁ ହବ କ'ଣ? ବୋଥ୍ ଏ ଆଣ୍ଡ ବି। ବୁଝିପାରିଲ? ଦେଖ, ଖାତାରେ ସବୁ ଲେଖିନିଅ। ତାପରେ ନେକ୍ସଟ ନମ୍ବର ବି। ବି କ'ଣ କହୁଛି? Match who said what. କିଏ କ'ଣ କହିଲେ? What he won the goodwill of the children of Amsterdam. ଆମଷ୍ଟରଡାମର ପିଲାମାନଙ୍କର ଶୁଭେଚ୍ଛା ସେ ପାଇଲେ। ତେଣୁ ସେଟା କ'ଣ ହବ? ଆଇର ମ୍ୟାଚିଂ ହେଲେ କ'ଣ ହବ? ଦି ଡଚ୍ ନ୍ୟୁଜ୍ ପେପର। ଏଇ କଥା ଡଚ୍ ନ୍ୟୁଜ୍ ପେପରରେ ବାହାରିଥିଲା କି he won the goodwill of the children of Amsterdam. Second ଦେଖ, ସିକ୍ସ ଆର୍। ସେକେଣ୍ଡ କୋଉଟା ହବ? ବବି। ବବି ଯେତେବେଳେ ପଚରାଗଲା when he won the first match in his life, ତା ପଚରା ହେଲା ତୁମର ବୟସ କେତେ? ସେଠୁ ସେ କହିଥିଲା 6 ଆର୍। ତାପରେ ଥାର୍ଡ ଦେଖ, Bobby is that kind of bloke. Bobby ସେଇଭଳିଆ ମଣିଷଟିଏ ଯେ ସେ ଡକ୍ସ ଜୀବନ ବଞ୍ଚେଇଥିଲା। କଥା ଶୁଣିଲା ପରେ ତାର ଅଷ୍ଟ୍ରେଲିଆନ ଫ୍ରେଣ୍ଡସ୍ ମାନେ କ'ଣ କହିଥିଲେ କି ବବି ସେଇଭଳିଆ ମଣିଷଟିଏ। ଥାର୍ଡ ହବ କୋଉଟା ନା ବବିସ୍ ଫ୍ରେଣ୍ଡ, ବବିର ଫ୍ରେଣ୍ଡ ମାନେ କହିଥିଲେ। ବୁଝିପାରୁଛ? ତାପରେ ଆଇଭି ଦେଖ, How old are you, Bobby? Bobby ପଚାରିଥିଲେ, ବବି ତୋର ବୟସ କେତେ? କିଏ ପଚାରିଥିଲେ? ୱାନ୍ ଅଫ୍ the ଜଜେସ୍। ଆଇଭି ହବ। କିଛି ଜଜ୍ ମାନଙ୍କ ଭିତରୁ ଜଣେ ଜଜ୍ ତାଙ୍କୁ ପଚାରିଥିଲେ ତୁମର କ'ଣ? How old are you, Bobby? ତୁମର ବୟସ କେତେ? ବୁଝିପାରିଲ? ଖାତା ଲେଖିନ, ମୁଁ ଇରେଜ୍ କରୁଛି। ନେକ୍ସଟ ଆମେ କରିବା 6। Write down in your notebook. ଏଟା ତୁମର ପୋଷ୍ଟ ରିଡିଂ। ତାପରେ ଅଛି 6। ସିକ୍ସରେ ଅଛି ରାଇଟିଂ। ରାଇଟିଂ କ'ଣ ଅଛି ନା I, where was Bobby Pearce born? I, where was Bobby Pearce born? Bobby Pearce କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବୁଝିପାରୁଛ? Where was Bobby Pearce born? Answer କ'ଣ ହବ? ଆନ୍ସର ଲେଖ। Bobby Pearce was born, ଜନ୍ମଗ୍ରହଣ କରିଥିଲେ, was born in Sydney in Australia. ଅଷ୍ଟ୍ରେଲିଆର ସିଡନୀ ଠାରେ ଜନ୍ମଗ୍ରହଣ କରିଥିଲେ। In Sydney in Australia. Next video ମାନଙ୍କରେ ମୁଁ ତୁମକୁ ଏ ବିଷୟରେ ପଢ଼େଇ ସାରିଛି। ତ ନେକ୍ସଟ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓକୁ ଯିବ, ତୁମେ ଆହୁରି କ୍ଲିୟର ବୁଝିପାରିବ। Bobby Pearce was born in Sydney in Australia. Question 2. Question 2. At what age did he learn how to row boats? At what age, କେତେ ବର୍ଷ ବୟସରେ, did he learn, ସେ ଶିକ୍ଷା ଲାଭ କଲେ, did he learn how to row boats? How to row ମାନେ ନୌଚାଳନା କରିବା, ରୋ ବୋଟ୍ସ ନୌଚାଳନା କରିବା କେତେ ବର୍ଷ ବୟସରେ ସେ ଶିକ୍ଷା ଲାଭ କରିଥିଲେ? ଦେଖ ଆନ୍ସର। ହି ଲର୍ନ, ସିମ୍ପଲ ପାଷ୍ଟରେ ଅଛି, ତେଣୁ ଭାର୍ବ ଟୁ ୟୁଜ୍ କରିବ। He learn, L E R N T, he learn how to row boats, how to row boats. କେତେ ବର୍ଷ ବୟସରେ? ତୁମେ ଜାଣିଛ, ଆଗରୁ ପଢିଛ, at the age of 5, 5 ବର୍ଷ ବୟସରେ ସେ ନୌଚାଳନା ଅଭ୍ୟାସ କରିଥିଲେ।
ବୁଝିପାରିଲ ତ? କ୍ୱେଶ୍ଚନ ନମ୍ବର 3। ଯେହେତୁ ଏଇଟା ଷ୍ଟୋରି, ତୁମେ ନିଶ୍ଚୟ ଭଲ ଲାଗିବ। କ୍ୱେଶ୍ଚନ ନମ୍ବର 3 ହେଉଛି କ'ଣ? At what age did he win the first race? At what age, କେତେ ବର୍ଷ ବୟସରେ, at what age did he win the first race? ପ୍ରଥମ ପ୍ରତିଯୋଗିତା କେତେ ବର୍ଷ ବୟସରେ ସେ ଜିତିଥିଲେ? ରେସ୍ ମାନେ ଦୌଡ଼ ପ୍ରତିଯୋଗିତା। ଏ ହେଉଛି 6 ଇୟର୍ସ, 6 ଇୟର୍ସରେ ଜିତିଥିଲେ। ତେଣୁ ଲେଖ answer, he won the first race. He won the first race. ସେ ପ୍ରଥମ ପ୍ରତିଯୋଗିତା ଜିତିଥିଲେ at the age of 6, at the age of 6. 6 ବର୍ଷ ବୟସରେ ସେ ପ୍ରଥମ ପ୍ରତିଯୋଗିତା ଜିତିଥିଲେ। He won the first race at the age of 6. ଖାତାରେ ସବୁ ଲେଖିନିଅ 3 ପର୍ଯ୍ୟନ୍ତ। କ୍ୱେଶ୍ଚନ 4 କରିବା। ତ କ୍ୱେଶ୍ଚନ 4, କ୍ୱେଶ୍ଚନ 4 କ'ଣ କହୁଛି? In which year IV in which year, in which year, କେଉଁ ବର୍ଷ, in which year did he participate, did he participate in which year did he participate in the Olympic Games? In the Olympic Games. ତେଣୁ ଅଲିମ୍ପିକ ଗେମ୍ସରେ କେଉଁ ବର୍ଷ ସେ ପାର୍ଟିସିପେଟ୍ କରିଥିଲେ, କେଉଁ ବର୍ଷ ସେ ଅଂଶଗ୍ରହଣ କରିଥିଲେ? ଆନ୍ସର, ତୁମେମାନେ ଆଗରୁ ପଢ଼ିଛ, ତୁମେ ନିଜକୁ ଜଜ୍ କରିପାରିବ how far you prepare yourself in this lesson. ତ ଏଇ ଯେଉଁ ପୋଷ୍ଟ ରିଡ଼ିଂ ପଢ଼ୁଛ, ଏଠି ତୁମେ ଜାଣିପାରିବ କେତେ ଦୂର ତୁମେ ମାନେ ପାଠ ପଢ଼ାଟା ପରଫେକ୍ଟ ଅଛି ବା ଆଉ ତୁ ରିଭାଇଜ କରିବାକୁ ପଡ଼ିପାରେ, ସେସବୁ ଏଠି ଜାଣିପାରିବ। ଆନ୍ସର ହେଉଛି କ'ଣ? IV, the he participate, ଲେଖ, he participated in the Olympic Games, in the Olympic Games, in the Olympic Games in the year of, In the year of 1928, 1928. ବୁଝିପାରୁଛ? ତ 1928ରେ ସେ ଫାଷ୍ଟ ଅଲିମ୍ପିକ ଗେମ୍ରେ ଭାଗ ନେଇଥିଲେ। Question number V. ଭି କ'ଣ କହୁଛି? How did Bobby win the hearts of everyone? How did Bobby win the hearts of everyone? Bobby କିପରି ସମସ୍ତଙ୍କ ହୃଦୟକୁ ଜିତିଥିଲେ? Hearts of everyone. Answer ଲେଖ। Bobby won the hearts of everyone. Bobby won the hearts of everyone. Hearts of everyone. ସେ ସମସ୍ତଙ୍କ ହୃଦୟ ଜିତିଥିଲେ। କେମିତି? Everyone by saving the life of, by saving the life of, ସେ ଜୀବନ ସେମାନେ ବଞ୍ଚେଇବା, ସେ ଜୀବନ ବଞ୍ଚେଇଥିଲେ। Saving the life of the duck, ଡକ୍ଟିର and her ducklings, ତାର ଛୁଆମାନେ, and her ducklings କ'ଣ in course of his game. କେତେବେଳେ ସେମାନେ ଜୀବନ ବଞ୍ଚେଇଥିଲେ? ଯେତେବେଳେ ଖେଳ ଚାଲିଥିଲା। In course of his game, ଯେତେବେଳେ ବବି ପିୟର୍ସ ଖେଳ ଚାଲିଥିଲା, ସେଇ ସମୟରେ ହିଁ ସେମାନଙ୍କ ଜୀବନ ସେ ବଞ୍ଚେଇଥିଲେ। So Bobby won the hearts of everyone by saving the life of the duck and her ducklings in course of his game. ସବୁ ଖାତାରେ ଲେଖିନିଅ। ତାପରେ ବି କରିବା। ବି କ'ଣ କହୁଛି? ବି କହୁଛି write 5 or 6 sentences, ପାଞ୍ଚଟି କିମ୍ବା ଛଅଟି ସେଣ୍ଟେନ୍ସ ଲେଖ। କାହା ବିଷୟରେ? About Bobby. About Bobby, Bobby ବିଷୟରେ ଲେଖିବ। ଏଠି କ୍ୱେଶ୍ଚନ ମାର୍କ ଅଛି। ଫାର୍ଷ୍ଟ ଷ୍ଟାର୍ଟିଂ ଦେଇଦେଇଛି, ବବି ୱାଜ କ'ଣ ବର୍ନ, ଏତିକି ସେ ଦେଇଛି।
ବାକି ପାଞ୍ଚଟି କିମ୍ବା ଛଅଟି ସେଣ୍ଟେନ୍ସ ଆମେମାନେ ଲେଖିବା। ସୋ ବବି ୱାଜ୍ ବର୍ନ, ସେଠୁ ଆମେ ଷ୍ଟାର୍ଟ କରିବା। ଲେଖ, in Sydney, Sydney, in Sydney in Australia. ଅଷ୍ଟ୍ରେଲିଆର ସିଡନୀ ଠାରେ ଜନ୍ମଗ୍ରହଣ କରିଥିଲେ। Australia, full stop. His father was a great sculling champion. So his father was a great, ତାଙ୍କ ବାପା ଜଣେ ମହାନ ସ୍କଲିଂ ଚମ୍ପିଆନ ଥିଲେ। ସ୍କଲିଂ ମାନେ କ'ଣ? ଏକ ଚାଳକ ବିଶିଷ୍ଟ ନୌଚାଳନା ପ୍ରତିଯୋଗିତାରେ ସେ ବହୁତ ନିପୁଣ ଥିଲେ। Great sculling champion. His father was a great sculling champion. He won his first race. ତାପରେ ଲେଖ, he won his first race. He won his first race at the age of 6. ତୁମେ ଜାଣିଛ, ପ୍ରଥମ race at the age of 6, 6 ବର୍ଷ ବୟସରେ ସେ ଜିତିଥିଲେ। At the age of 6, full stop. Competing against, comma ଦିଅ, competing against 14 years olds. ଟିକେ କଣ୍ଟିନ୍ୟୁ କରିଦିଅ। କମ୍ପିଟିଂ ମାନେ ପ୍ରତିଯୋଗିତା କରି, competing against 14 years olds ବା 14 years olds କହିଲେ ହବ ବା ଓଲ୍ଡ ବଏଜ୍ କରିପାରିବ। 14 years old boys ବା ଓଲ୍ଡସ୍। ସେଣ୍ଟେନ୍ସ କମ୍ପ୍ଲିଟ୍ ହେଲା। So he won his first race at the age of 6, competing against 14 years old. ତାପରେ କ'ଣ ଲେଖିବ? He competed in the Olympic Games. ସେ ଅଲିମ୍ପିକ ଗେମ୍ରେ ଭାଗ ନେଇଥିଲେ। He competed in the Olympic Games, in the Olympic Games ଭାଗ ନେଇଥିଲେ in the year of 1928, in the year of 1928. ତ 1928 ବର୍ଷରେ ବା ମସିହାରେ ସେ ଅଲିମ୍ପିକ କମ୍ପିଟିସନରେ ପ୍ରଥମ ଥର ପାଇଁ ଭାଗ ନେଇଥିଲେ। ଚାରିଟା ସେଣ୍ଟେନ୍ସ ଗଲା, ପାଞ୍ଚଟା ଗଲା। Bobby was born in Sydney in Australia, one. His father was a great sculling champion, two. He won his first race at the age of 6, competing against 14 years old. ଚାରିଟା ଗଲା। He competed in the Olympic Games in the year 1928. Next ଲେଖ, in the finals, final match ରେ, in the finals, final match ରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ମେଡାଲ ମିଳିବ, gold medal, bronze medal, silver medal. In the finals he competed against, କାହା ଏଗନେଷ୍ଟରେ ସେ ପ୍ରତିଯୋଗିତା କଲେ? Against Ken Meyers. Ken Meyers. He competed against Ken Meyers Of America. ଆମେରିକାର କେନ୍ ମେୟର ସହିତ ସେ କମ୍ପିଟିସନ୍ କରୁଥିଲେ। ଜାଣିଛ ଆମେରିକା କେତେ ଡେଭଲପ୍ କଣ୍ଟ୍ରି, ସେଠି ପ୍ଲେୟାର ମାନେ ବି ଦେ ଆର୍ ହାଇଲି ଡେଭଲପ୍। ତାଙ୍କ ସହିତ ସେ କମ୍ପିଟିସନ୍ କରିଥିଲେ ଏବଂ ଜିତି ବି ଥିଲେ ସିଏ। ନେକ୍ସଟ ସେଣ୍ଟେନ୍ସ ଲେଖ, he won the Olympic race easily. ଏବଂ ଇଜିଲି ଜିତିଲେ। Such a talented person. He won the Olympic race easily. ତ ସହଜରେ ଜିତିବା ଏଇଟା ଗୋଟେ ବହୁତ ବଡ଼ କଥା। ତେଣୁ ସହଜରେ ସେ ଜିତି ପାରିଲେ। ଏଟା ଥିଲା ଆମର କ୍ୱେଶ୍ଚେନ୍। ଏଇଠି ଫିଲ୍ ଇନ୍ the blank ସେଇଟା ଆମେ ପାଞ୍ଚ ଛଅଟା ସେଣ୍ଟେନ୍ସ ଲେଖିଲେ। ମାନେ ଏମିତି ବ୍ଲାଙ୍କ୍ସରେ ଆମେ ଛଅଟା ସେଣ୍ଟେନ୍ସ ଲେଖିଲେ। ଖାତାରେ ସବୁ ଲେଖିନିଅ। ତାପରେ କ'ଣ କହିଛି? An interview with PV Sindhu. PV ସିନ୍ଧୁଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ହେଇଛି। Read the following text and answer the question. ତା ପୂର୍ବରୁ ଦେଇଛି ସେସନ୍ 4 ଦେଖ, tell piece. Look at the following picture from the Olympic Games of 2016 at Rio. ଏଇ ରିଓରେ ଯୋଉ ଅଲିମ୍ପିକ୍ ଗେମ୍ ହେଇଥିଲା, ଏ ପିକ୍ଚରଟି ତୁମମାନେ ଦେଖ and read the title below the picture. Picture ତଳେ ଟାଇଟଲ ଅଛି, "Rio athletes embody Olympic spirit during mid race fall." ତାହେଲେ ରିଓ ଯେଉଁ ଆଥଲେଟ୍ସ ହେଇଥିଲା ବା ମ୍ୟାଚ୍ ହେଇଥିଲା, ଦି ଅଲିମ୍ପିକ୍ ସ୍ପିରିଟ୍ ସେଠି ସମସ୍ତେ ଦେଖିବାକୁ ପାଇଲେ। Everybody saw the Olympic spirit during the mid race fall. Race ଚାଲିଛି, ମଝିରେ ଏ ଯେଉଁ ଅଲିମ୍ପିକ୍ ସ୍ପିରିଟ୍ ମାନେ କ'ଣ? ଆମେ ଯେଉଁ ଖେଳରେ ଭାଗ ନେଉଛୁ, ଆମେ ଚିନ୍ତା କରିବା ଦରକାର, ଆମେ ଯଦିଓ ଖେଳରେ ଭାଗ ନେଉଛୁ, ଆମେ ଜିତିବା ଲକ୍ଷ୍ୟ ଆମର ସବୁ କିଛି ନୁହଁ। ଆମେ କେତେ ଆମର କାପାସିଟି, ଆମର ଟ୍ୟାଲେଣ୍ଟ କେତେ ଆମେ ଦେଖେଇ ପାରୁଛୁ। ଏଟ୍ the same time ଯେ ଆମେ ଫେୟାରଲି, ଫେୟାର ୱେରେ ମ୍ୟାଚ୍ଟାକୁ ଜିତିବା। ଦରକାର ପଡ଼ିଲେ କିଏ ପଡ଼ିଗଲା ବା କିଏ କିଛି ଅସୁବିଧା ହେଲା, ଆମେ ତାକୁ ମଧ୍ୟ ହେଲ୍ପ କରିବା। ଯେ ଜିତିଲେ ବହୁତ ବଡ଼ କଥା ହେଇଯିବ ତା ନୁହଁ। ଆମ ଭିତରେ ଯେଉଁ ହ୍ୟୁମାନିଟେରିଆନ୍ ପଏଣ୍ଟ ଅଫ୍ ଭ୍ୟୁ ଅଛି, ମାନବିକତା, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ। ତ ତୁମେମାନେ ଜାଣିଛ, service to mankind is service to God. We all are brothers and sisters. ଆମେ ସମସ୍ତେ ଭଉଣୀ ଭାଇ। ତ ଆମେ ପ୍ରତ୍ୟେକ ପ୍ରତ୍ୟେକକୁ ସାହାଯ୍ୟ କରିବା ବା ହେଲ୍ପ କରିବା। ତ ଦେଖିବା ଷ୍ଟୋରିଟା କ'ଣ ଲେଖା ହେଇଛି। Similar spirit was shown by two athletes. ଦୁଇ ଜଣ ଆଥଲେଟ୍ସ ଥିଲେ, ହଁ, Hamblin of New Zealand country, New Zealand country ଥିଲେ ହମ୍ବଲିନ୍ ଆଣ୍ଡ ଡି Agostino of America. ଆମେରିକାର ଥିଲେ ଡି ଏଗୋଷ୍ଟିନୋ। ଦୁଇ ଜଣ ଥିଲେ, ଦୁଇ ଜଣ ଆଥଲେଟ୍ସ ଥିଲେ। Hamlin tripped and fell on Agostino. ହମଲିନ୍ କ'ଣ ହେଲା? ସେ ପଡ଼ିଗଲେ। ପଡ଼ିକି କାହା ଉପରେ ପୁଣି ପଡ଼ିଲେ ନା ଅଗଷ୍ଟିନୋ ଉପରେ ପଡ଼ିଲେ। That means Hamlin fell down and fell down on Agostino. ସେ ତ ନିଜେ ପଡ଼ିଲେ, ପୁଣି ଅଗଷ୍ଟିନୋ ଉପରେ ପଡ଼ିଲେ। ଅଗଷ୍ଟିନୋ କ'ଣ ରାଗି ଯାଇଥାନ୍ତେ? ମୁଁ ତ ଦୌଡ଼ୁଛି, ମୋ ଉପରେ ସେ କାହିଁକି ପଡ଼ିବ? ସାଧାରଣ କଥା ଏଟା। ଜଣେ ରାଗିଯିବ କାହିଁ ତା ସେ ପଡ଼ିବ, ପୁଣି ମୋ ଉପରେ ପଡ଼ିବ। ଅଗଷ୍ଟିନୋ ଇନଷ୍ଟିଡ୍ ଅଫ୍ ରନିଂ, କିନ୍ତୁ ଅଗଷ୍ଟିନୋ ପାଖରେ କ'ଣ ଥିଲା ଯେ ବର୍ତ୍ତମାନ ପଡ଼ିଲେ ଅଲିମ୍ପିକ୍ ସ୍ପିରିଟ୍ ଥିଲା। ସେ କ'ଣ କଲେ? ସେ ରାଗିଲେ ନାହିଁ। ଅଗଷ୍ଟିନୋ ଇନଷ୍ଟିଡ୍ ଅଫ୍ ରନିଂ, ତେଣୁ ସେ ପୁଣି ଉଠିକି ଦୌଡ଼ିକି ପଳେଇଥାନ୍ତେ ନା, ଫାଷ୍ଟ ହେବା ପାଇଁ, ଜିତିବା ପାଇଁ ଚାହିଁଥାନ୍ତେ, କିନ୍ତୁ ସେୟା କଲେ ନାହିଁ। ସେ କ'ଣ କଲେ? Augustino instead of running help Hamlin get up. ସେ ଦୌଡ଼ିବା ପରିବର୍ତ୍ତେ ହେମଲିନ୍କୁ ଉଠେଇଲେ। ବୁଝିପାରୁଛ? After some time Augustino fell down. ସେ ଦୌଡ଼ ଦୌଡ଼ ହଉ ପୁଣି ଗୋଟେ କ'ଣ ସମୟ ଆସିଲା, ଅଗଷ୍ଟିନୋ ନିଜେ ପଡ଼ିଗଲେ। ବୁଝିପାରୁଛ? ହେଁ। So Hamlin help her to get up. ଏଥର ହେମଲିନ୍ ତାକୁ ଉଠେଇଲେ, କାରଣ ହେମଲିନ୍କୁ ଅଗଷ୍ଟିନୋ ଉଠେଇଥିଲେ ପ୍ରଥମ ଥର। ବର୍ତ୍ତମାନ ସେ humanitarian point of view ବା ହ୍ୟୁମାନିଟି ଯେଉଁଟା କ୍ରିଏଟ୍ ହେଲା ହେମଲିନ୍ ମନ ଭିତରେ, ସେ ମଧ୍ୟ ସେଇ ଫିଲିଂ ଦ୍ୱାରା ସେ ଅଗଷ୍ଟିନୋକୁ କ'ଣ କଲେ? ତଳୁ ଉଠେଇଲେ। Then both ran together. ତାପରେ ଦୁଇ ଜଣ ସାଙ୍ଗରେ ଦୌଡ଼ିଲେ। ତ କେତେ ବଡ଼ ଅଲିମ୍ପିକ୍ ସ୍ପିରିଟ୍ ଏଟା କୁହାଯାଏ। ଜିତିବା ବଡ଼ କଥା ନୁହେଁ। To participate is more important than winning the match. Then both ran together to the finishing point. ତା ଫିନିସିଂ ପଏଣ୍ଟକୁ ଦୁଇ ଜଣ ଦୌଡ଼ି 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 ଗଲେ। For showing the Olympic spirit, Olympic ଗେମ୍ର ମୁଖ୍ୟ ଏମ୍ ଅଛି କ'ଣ? ଦ ଅଲିମ୍ପିକ୍ ସ୍ପିରିଟ୍ ଶୋ କର। ତ for showing the Olympic spirit, ଯେହେତୁ ସେ ଅଲିମ୍ପିକ୍ ସ୍ପିରିଟ୍ ଶୋ କରିଛନ୍ତି, ଅଲିମ୍ପିକ୍ ଖେଳର ମନୋଭାବ, ପ୍ରକୃତ ମନୋଭାବ ଶୋ କରିଛନ୍ତି, both are given Olympic Fair Play Award. ଉଭୟଙ୍କୁ ଅଲିମ୍ପିକ୍ ଫେୟାର ପ୍ଲେ ଆୱାର୍ଡ ତାଙ୍କୁ ଦୁଇ ଜଣଙ୍କୁ ଦିଆଗଲା। ବୁଝିପାରୁଛ? The only award of its kind in each Olympics. ତ ଅଲିମ୍ପିକ୍ ମ୍ୟାଚ୍ରେ ତାଙ୍କର କାଇଣ୍ଡ ଭାବ, ତାଙ୍କ ଦୟାଳୁ ମନୋଭାବ, ଦୟାଳୁପୂର୍ଣ୍ଣ କର୍ମ ପାଇଁ ତାଙ୍କୁ ଏଇ ଯେଉଁ କ'ଣ ଦିଆଗଲା ନା ଅଲିମ୍ପିକ୍ ଫେୟାର ପ୍ଲେ ଆୱାର୍ଡ। ତାପରେ ଅଛି ଆଉ ଗୋଟେ ଇଣ୍ଟରଭ୍ୟୁ ଅଛି, ପଢ଼ିବା। An interview with PV Sindhu. Read the following text and the newspaper and question that follow. Read the following text and answer the questions that follow. ଏଟା ପଢ଼ିବା, ଏଠି କ'ଣ କ୍ୱେଶ୍ଚନ୍ ଦେଇଛି ତାର ଆନ୍ସର କରିବା। ପ୍ରଥମେ ପଢ଼ିବା। At the Rio Olympics Games 2016, PV Sindhu from India, India ସେ ଯାଇଥିଲେ, who won is the silver medal in the women's badminton final event. Women badminton ଫାଇନାଲରେ ସେ ଗୋଲ୍ଡ ପାଇପାରିଲେ ନାହିଁ, ସେ ସିଲଭର ମେଡାଲ ପାଇଲେ। ବୁଝିପାରିଲ? Here is an interview between Sindhu and PTI. PTI ଆଉ ସିନ୍ଧୁଙ୍କ ମଧ୍ୟରେ ଗୋଟେ ଇଣ୍ଟରଭ୍ୟୁ ହେଲା। ସାଧାରଣତଃ ଇଣ୍ଟରଭ୍ୟୁ ହବ, କୌଣସି ମ୍ୟାଚ୍ ଖେଳିବାକୁ ଯାଇଛ, କୌଣସି ଗୋଟେ ଭଲ ସେଇଭଳିଆ ଗୋଟେ ଟ୍ୟାଲେଣ୍ଟେଡ୍ କାମ କରିବା ଯାଇଛ, ତେଣୁ ନ୍ୟୁଜ୍ ରିପୋର୍ଟର ଆସି ତୁମକୁ ବିଭିନ୍ନ କ୍ୱେଶ୍ଚନ୍ ପଚାରିବେ। ତ PTI ଆଉ ସିନ୍ଧୁଙ୍କ ମଧ୍ୟରେ ଇଣ୍ଟରଭ୍ୟୁ ହେଲା। PTI କ'ଣ? Press Trust of India Limited. Press Trust of India Limited, commonly known as PTI, is the largest news agency in India. ତ ଇଣ୍ଡିଆର ସବୁଠୁ ବଡ଼ ନ୍ୟୁଜ୍ ଏଜେନ୍ସି। ତ ଦେଖିବା କ'ଣ କଥା ହେଲେ। ରିପୋର୍ଟର ତାଙ୍କର ପଚାରିଲେ, "Hi Sindhu, how are you?" Sindhu, ତୁମେ କେମିତି ଅଛ? ସିନ୍ଧୁ, "I am fine, thank you." ହଁ, ମୁଁ ବହୁତ ଭଲ ଅଛି। କାହିଁକିନା ସେ ଗୋଲ୍ଡ ମେଡାଲ ପାଇପାରିନାହାନ୍ତି, ମନ ପ୍ରତି ଦୁଃଖ ଥିବ। ତ ନ୍ୟୁଜ୍ ରିପୋର୍ଟର ତାଙ୍କୁ ପଚାରୁଛନ୍ତି, କେମିତି ଅଛ? ତାଙ୍କର ଆନ୍ସରଟା ପାଇବା ପାଇଁ ତାଙ୍କ ମନ ଭିତରେ କ'ଣ ଭାବ ସୃଷ୍ଟି ହେଇଛି। ସିନ୍ଧୁ, "I am fine, thank you" କହିଲେ। ରିପୋର୍ଟର କହିଲେ, "Well Sindhu, you hope for a gold for India." ତ ଇଣ୍ଡିଆ ପାଇଁ ଗୋଟେ ଗୋଲ୍ଡ ଆଶା କରିଥିଲ, but you won a silver. ତୁମେ ସିଲଭର ପାଇଲ। How do feel about it? ତୁମେ କେମିତି ଅନୁଭବ କରୁଛ? ଚିନ୍ତା କର, ଏଭଳିଆ ପ୍ରଶ୍ନ ଯଦି ତୁମେ ସେଇ ପୋଜିସନକୁ ପହଞ୍ଚିବ, ତୁମକୁ ବି ପଚରାଯିବ। ସିନ୍ଧୁ, କିନ୍ତୁ ସିନ୍ଧୁ କ'ଣ କହିଲେ? "I ended up with a silver medal, but" ହଁ, ମୁଁ ସିଲଭର ମେଡାଲ ପାଇଲି, ମୋ ଖେଳ ସରିଲା, ମୁଁ ସିଲଭର ମେଡାଲ ପାଇଲି। But I am very happy, ମୁଁ ବହୁତ ଖୁସି, and proud of it, ଯେ ମୁଁ ଆଜି ସିଲଭର ମେଡାଲ ପାଇଛି, ସେ ପାଇଁ ମୁଁ ଗର୍ବିତ, ଖୁସି। ଦେଖ, ଗୋଲ୍ଡ ମେଡାଲ ନ ପାଇ ମଧ୍ୟ ସେ ଖୁସି କହୁଛନ୍ତି। ଏଠି ବୁଝିପାର ପାରିବ ତୁମମାନେ କେମିତି ସ୍ପିରିଟ୍ ଅଛି, ଅଲମ୍ପିକ୍ ସ୍ପିରିଟ୍ କେମିତି କାମ କରୁଛି। Reporter: How about the match you lost to world number one Carolina Marin? ତ କରୋଲିନା ମେରିନ୍ ୱାର୍ଲଡ ନମ୍ବର ୱାନ୍ ପ୍ଲେୟାର, ତାପରେ ତୁମେ ହାରିଗଲ, ତୁମେ ସେ ବିଷୟରେ କେମିତି କ'ଣ ଅନୁଭବ କରୁଛ? ଏଗେନ୍ ରିପୋର୍ଟର କ୍ୱେଶ୍ଚନ୍ କରୁଛନ୍ତି। ଚିନ୍ତା କର, ଏଇଭଳିଆ କ୍ୱେଶ୍ଚନ୍ ତୁମେମାନେ ସେଇଭଳିଆ କ୍ୱେଶ୍ଚନ୍ ଗଲେ ତୁମେମାନେ ମଧ୍ୟ ଫେସ୍ କରିବ। ସିନ୍ଧୁ: I really worked hard. କିନ୍ତୁ ସିନ୍ଧୁ ନୀରବ ନିଶ୍ଚଳ ଭାବରେ ସେ ପ୍ରଶ୍ନ ଗୁଡ଼ିକ ସଠିକ ଉତ୍ତର ଦେଇ ଚାଲିଛନ୍ତି। ତା ପ୍ରକୃତ ମନୋଭାବ ସେ ପ୍ରକାଶ କରି ଚାଲିଛନ୍ତି। I really worked hard. ମୁଁ ପ୍ରକୃତରେ ବହୁତ ପରିଶ୍ରମ କରିଥିଲି। Gave my heart out, but it was Carolina's days. ମୁଁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ଆଜି କରୋଲିନାଙ୍କର ଦିନ ଥିଲା, ଯେ ୱାର୍ଲଡ ନମ୍ବର ୱାନ୍ ପ୍ଲେୟାର, ଆଜି ତାଙ୍କର ଦିନ ଥିଲା। ତାମାନେ କ'ଣ ଯେ ତାମାନେ ସେ ଏଠୁ ବୁଝା ପଡ଼ିଲା, ସିନ୍ଧୁ ବହୁତ ଭଲ ଖେଳିଥିଲେ, ଲଗଭଗ ପାଖାପାଖି ଖେଳିଥିଲେ, କିନ୍ତୁ ତାଙ୍କର ସେଦିନ ଜିତିବାର ସୌଭାଗ୍ୟ ନଥିଲା। ତେଣୁ କରୋଲିନା ମ୍ୟାଚ୍ଟି ଜିତିଥିଲେ। I congratulated her. ଏବଂ ସେ ତାକୁ ମାନେ ସ୍ୱାଗତ କରିଛନ୍ତି, କରୋଲିନାକୁ ସ୍ୱାଗତ କରିଛନ୍ତି ଯେ କରୋଲିନା ଆଜି ମ୍ୟାଚ୍ ଜିତି ଗୋଲ୍ଡ ମେଡାଲ ପାଇଛନ୍ତି, ତାକୁ ସେ ସ୍ୱାଗତ କରିଛନ୍ତି। ତ ଏଭଳିଆ ଯେଉଁ ସ୍ପିରିଟ୍, ଏଇଟା ସବୁଠୁ ବଡ଼ ଜିନିଷ। Reporter: Thank you very much. Reporter thank you କଲେ। ସିନ୍ଧୁ: You are most welcome. ତୁମ ଯଦି ଜଣେ ପଚାରିବ, କହିବ "Thank you very much", ତୁମେ କ'ଣ କହିବ? You are most welcome, ନାଇଁ କି? ତ ଇଏ ଥିଲା ଆମର an interview with PV Sindhu. କିଛି କ୍ୱେଶ୍ଚନ୍ ଦେଇଛି ପିଲାମାନେ, ତାର ଆନ୍ସର୍ କରିବା। Question 1, comprehension questions. Question 1. Who do you see in the picture? Who do you see in the picture? Picture ତୁମେ କାହାକୁ ଦେଖିବାକୁ ପାଉଛ? ଆନ୍ସର ଲେଖ। We see, ତୁମେ ଜାଣି ସାରିବଣି ଆଉ ପିକ୍ଚର ବି ଦେଖି ସାରିଛ। We see PV Sindhu. We see PV Sindhu in the picture. In the picture. Picture ଆମେ PV Sindhu ଦେଖିଲୁ। Next question number 2. What was she kissing? What was she kissing? ସେ କ'ଣକୁ ବା କେଉଁ ଜିନିଷକୁ ଚୁମ୍ବନ ଦଉଥିଲେ? What was she kissing? ଲେଖ। She was kissing her silver medal. She was kissing her silver medal. ସେ ତାଙ୍କର ସିଲଭର ମେଡାଲକୁ କିସ୍ ଦଉଥିଲେ। She was kissing her silver medal. Question number 3. In which event did she win it? In which event Did she win it? Event ମାନେ ଘଟଣା। ତାହେଲେ କେଉଁ ଘଟଣାରେ ସେ ଏଇ ସିଲଭର ମେଡାଲକୁ କ'ଣ ୱିନ୍ କରିଥିଲେ, ଜିତିଥିଲେ? କ୍ୱେଶ୍ଚନ ନମ୍ବର 4 ଲେଖିଦେଲି। ଆମେ କ୍ୱେଶ୍ଚନ ନମ୍ବର 3 କରିବାର ଅଛି। କ୍ୱେଶ୍ଚନ 3 ହେଉଛି, where did she win the medal? Where did she, କେଉଁଠାରେ, where did she win the medal? So where did she win the medal? She won the medal. ଲେଖ, ଆନ୍ସର ଲେଖ। She won the medal. ଲେଖ, she won the medal at the ଲେଖ, at the Rio Olympics Games. ଜାଣିପାରିଲ? ତାର କ୍ୱେଶ୍ଚନ 4, ରିଓ ଅଲିମ୍ପିକ ଗେମ୍ସରେ ସେ ଜିତିଥିଲେ। Question 4, in which event did she win it? In which event did she win it? ସେ କୋଉ ଇଭେଣ୍ଟରେ ଜିତିଥିଲେ? ତୁମେମାନେ କ୍ରିକେଟ ଖେଳୁଥିବ, ବ୍ୟାଡମିଣ୍ଟନ ଖେଳୁଥିବ, ଫୁଟବଲ ଖେଳୁଥିବ, ବିଭିନ୍ନ ପ୍ରକାର ଖେଳ ଖେଳୁଥିବ। ସେ ମଧ୍ୟ କୌଣସି ଖେଳ ଖେଳି ଜିତିଛନ୍ତି। ତାହେଲେ ସେ କୋଉ ଇଭେଣ୍ଟଟା? ଆନ୍ସର ଲେଖ। She won it. ସେ ଏଟାକୁ ଜିତିଥିଲେ କୋଉଥିରେ? In the women's badminton final event, badminton final event. Question number 4 ପର୍ଯ୍ୟନ୍ତ ସରିଲା। Next will start from question 5. ସବୁ ଲେଖିନିଅ କପି ମାନଙ୍କରେ। So question number 5. Question 5 କ'ଣ କହୁଛି? Who are there in the interview? Who are there in the interview? ଇଣ୍ଟରଭ୍ୟୁରେ କିଏ ଥିଲେ, କୋଉମାନେ ଥିଲେ ଇଣ୍ଟରଭ୍ୟୁ?
Number 5. Very simple. କୋଉମାନେ ଥିବେ? ଦ ରିପୋର୍ଟର୍ସ। କାରଣ କ୍ୱେଶ୍ଚନ କରନ୍ତି ରିପୋର୍ଟର ମାନେ। ବା ତୁମେ ଲେଖିପାରିବ ରିପୋର୍ଟର୍ସ ଅଫ୍ PTI। ଅନ୍ୟାନ୍ୟ ମଧ୍ୟ କ୍ୱେଶ୍ଚନ କରୁଥିବେ, ଦେଶର ବିଭିନ୍ନ ଆଡ଼ୁ ସବୁ ଯାଇଥିବେ ରିପୋର୍ଟର ମାନେ। ତ ଆମେ ସିମ୍ପଲ ରିପୋର୍ଟର୍ସ ଲେଖିଦେବା। The reporters are there. Who are there? Reporters are there. ବା ତୁମେ କରିପାରିବ there are reporters in the interview. ଦୁଇ ପ୍ରକାର ହେଇପାରିବ। Reporters are there in the interview. Question 5 ସରିଲା। Reporters are there in the interview. Question 6. Who did she hope for India? What did she hope for India? ସେ ଇଣ୍ଡିଆ ପାଇଁ କ'ଣ ଆଶା କରିଥିଲେ? What did she hope for India? Answer ଲେଖ, she hope to win. Answer କ'ଣ ହବ? She hoped to win a gold medal for India. India ପାଇଁ ସେ ଗୋଲ୍ଡ ମେଡାଲ ଆଶା ରଖିଥିଲେ। She hoped to win a gold medal for India. Question 7. Did she get it? Very simple question. Did she get it? ସେ ପାଇଲେ କି? ତୁ ଜାଣିଛ ସେ ପାଇଲେ ନାହିଁ, ଗୋଲ୍ଡ ମେଡାଲ ପାଇଲେ। ତୁମେ ଲେଖିଦବ no. No, she did not. No. Answer ଲେଖିବ କ'ଣ? No, she did not get it. No, she did not get it. ନା, ସେ ପାଇଲେ ନାହିଁ। ତାହେଲେ question 8. Question 8. How did she feel about it? How did she feel about it? ଯଦିଓ ସେ ଗୋଲ୍ଡ ପାଇଲେ ନାହିଁ, ଗୋଲ୍ଡ ମେଡାଲ, ସେ ବିଷୟରେ ସେ କି କ'ଣ ଅନୁଭବ କଲେ? ଦୁଃଖ ନା ଆଉ କିଛି? ତା ମନରେ କ'ଣ ଭାବନା? Feel about it. How did she feel about it? Question number 8. Answer କ'ଣ ହବ ଦେଖ। She felt very happy. ସେ ବହୁତ ଖୁସି ହେଲେ। ଦେଖ, she felt very happy. ସେ ବହୁତ ଖୁସି ହେଲେ। And proud ବା ପ୍ରାଉଡ ଅଫ୍ his country ଲେଖିପାରିବ। ତାଙ୍କ ହୃଦୟ ବହୁତ ବଡ଼ ଥିଲା, ବହୁତ ବିଶାଳ ଥିଲା। ତ ଚିନ୍ତା କର, she felt very happy and proud. ଯଦି ସେ ଗୋଲ୍ଡ ମେଡାଲ ପାଇନଥିଲେ, ତଥାପି ସେ ବହୁତ ଖୁସି ହେଇଥିଲେ ଏବଂ ନିଜକୁ ଗର୍ବିତ ମନେ କରିଥିଲେ। କ୍ୱେଶ୍ଚନ ନମ୍ବର 8 ସରିଲା। Next will start question 9. I writing here 9. Question 9 କୁ ଷ୍ଟାର୍ଟ କରିବି।
ଖାତାରେ ସବୁ ଲେଖି ନେଉଥିବ, ଏକ୍ଜାମ୍ ପାଇଁ ପ୍ରିପେୟାର ହେବ। ଆଉ ଭିଡ଼ିଓଟିକୁ ତୁମମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି, କମେଣ୍ଟ ମଧ୍ୟ କରିବ। Question 9. How did she work for the event? How did she work? ଏଇ ଇଭେଣ୍ଟ ପାଇଁ ସେ କେତେ ପରିଶ୍ରମ କରିଥିଲେ? ତୁମେମାନେ ଏକ୍ଜାମ ଦଉଛ, ଏକ୍ଜାମ ପାଇଁ ତ ପ୍ରିପେୟାର ହଉଛ ନାଇଁ କି? ପରିଶ୍ରମ କରୁଛ। How did she work for the event? For the event. ଯିଏ ଯେତେ ପରିଶ୍ରମ କରିବ, ସେ ସେତେ ଭଲ କରିବ। Question number 9. Answer କ'ଣ ହବ? She worked very hard. ମାନେ ବହୁତ ପରିଶ୍ରମ କରିଥିଲେ, ଦିନ ରାତି ଏକ କରିଦେଇଥିଲେ। ତୁମେମାନେ ସେଇଭଳିଆ ଦିନ ରାତି ପାଠ ପଢ଼ିବ। She worked very hard, ତାହେଲେ ଯାଇ success will be in your hand. You will feel yourself happy, at the same time you will feel proud of yourself. She worked very hard for the event. ଏଇ ଇଭେଣ୍ଟରେ ଭାଗ ନେବା ପାଇଁ ସେ ବହୁତ ପରିଶ୍ରମ କରିଥିଲେ। Question number 10. Question 10 କ'ଣ କହୁଛି? Who did she lose it? ସେ କାହା ପାଖରୁ ହାରିଥିଲେ? ହାରିବାଟା ବଡ଼ କଥା ନୁହଁ। Who did she, କେତେ ସେ ପରିଶ୍ରମ କରୁଛନ୍ତି ବୋଲି ଆଜି ସେ ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଥିଲେ। ବୋଧେ ସେ ତାଙ୍କୁ ହରେଇ ବି ପାରିଥାନ୍ତେ। ତ ହାରିବାଟା ବଡ଼ କଥା ନୁହଁ। Who did she lose it? Question number 10. She ଲେଖ answer. She lost to Carolina. ସେ କରୋଲିନା ପାଖରୁ ହାରିଥିଲେ। She lost to Carolina Marin, who was number one in women's badminton. Who was number one? ସେ ନମ୍ବର ୱାନ୍ ଥିଲେ। ନମ୍ବର ୱାନ୍ ସହିତ ତାଙ୍କର ଖେଳ ପଡ଼ିଛି, ମାନେ ଚିନ୍ତା କର ସେ କେତେ ଟ୍ୟାଲେଣ୍ଟେଡ୍ ପର୍ସନ୍। ସିନ୍ଧୁ କେତେ talented person, number one in women's badminton, in women's badminton. In women's badminton. ତ she lost to Carolina. Lost L ଗାର ଭଳିଆ ଦେଖାଯାଉଥିବ ତୁମକୁ, ଏଟାକୁ ଟିକେ ମୁଁ ବାଗେଇ ଦଉଛି। ଏଲ୍ ଟିକେ ବଙ୍କେଇ ଲେଖିଦେବା ହେଲା। Question number 11. He lost to Carolina Marin, who was number one in women's badminton. Question 11 କ'ଣ କହୁଛି? Who won the game? Who won the game? Game କିଏ ଜିତିଲେ? ଏ ତ ଅତି ଇଜି ଜିନିଷ, ତୁମେ ଜାଣିଛ। ଲେଖିଦିଅ କରୋଲିନା ମାରିନ୍।
Carolina Marin. Carolina Marin won the game, won the game. ତାପରେ question, Carolina Marin won. Question 12. Question 12 କ'ଣ କହୁଛି? How did she greet Carolina on her win? How did she greet? Greet ମାନେ ସ୍ୱାଗତ କରିବା। How did she greet Carolina on her win? On her win. Carolina ଯୋଉ ଜିତିଲେ, ତେଣୁ ସେ ତାଙ୍କୁ କେମିତି ସ୍ୱାଗତ କଲେ? ତ ସିନ୍ଧୁ ତାକୁ କେମିତି ସ୍ୱାଗତ କଲେ? How did she greet Carolina on her win? କ'ଣ ଲେଖିବ? ଲେଖିବ she congratulated, she congratulated Carolina, she congratulated, C A Carolina, C A She congratulated Carolina on her win. On her win. ଯେହେତୁ କରୋଲିନା ବିଜେତା ହେଲେ, ଜିତିଲେ, ଗୋଲ୍ଡ ମେଡାଲ ପାଇଲେ, ସେ ତାଙ୍କୁ କଂଗ୍ରାଚୁଲେସନ କଲେ। ଏଇଟା ବି ତୁମମାନଙ୍କ ଶିଖିବାର ଅଛି। ଯଦି ଜଣେ ମ୍ୟାଚ୍ ଜିତୁଛି, ନମ୍ବର ୱାନ୍ ହେଉଛି, ମନରେ କୌଣସି ମାନେ ଅନ୍ୟ ଭାବ ନ ଆଣିକି ତାକୁ ତୁମେ welcome କରିବ, ସ୍ୱାଗତ କରିବ ଏବଂ ପୁଣି ତୁମେ ଚେଷ୍ଟା କରିବ କେମିତି ତୁମେ ତାଠୁ ଆଗକୁ ବଢ଼ିପାରିବ। So will try. ଆଜି ଆମର ପୋଷ୍ଟ ରିଡ଼ିଂ ସରିଲା। ଏହାପରେ ଯାହା ଥିବ ମୁଁ ତୁମମାନଙ୍କୁ ପଢ଼େଇବି। ତ ତୁମେମାନେ ଘରେ ଏଗୁଡ଼ା ସବୁ ପ୍ରାକ୍ଟିସ୍ କରିବ ଆଉ ଲାଇକ୍, ସେୟାର, କମେଣ୍ଟ କରିବ। Thank you.